ଚାଲିଛି ଗ୍ରୀଷ୍ମ ପ୍ରବାହ। ଚାରିଆଡ଼େ ଡହ ଡହ ଖରା, ତାତିରେ ତାଳୁ ଫାଟି ପଡ଼ୁଛି। ଏଥିରେ ପୁଣି ମେ ମାସର ଖରା, ଯେଉଁ ମାସରେ ସବୁଠୁ ଅଧିକ ଖରା ଅନୁଭୂତ ହୋଇଥାଏ। ଦେଶର ପ୍ରାୟ ସହରରେ ପାରା 30ରୁ 40 ଉପରେ, ତା ତଳକୁ ତ ଖସିବାର ନାଁ ହିଁ ନାହିଁ। ଖରାର ଦାଉରୁ ରକ୍ଷା ପାଇବା ପାଇଁ ବାଟରେ ଯାଉଥିବା ବାଟୋଇ ଦହଗଞ୍ଜ ହେଉଛନ୍ତି। ଏ ସମୟରେ ଯଦି ଛାଇ ଟିକେ ମିଳିଯାଏ ଓ ତାହା ସହ ଥଣ୍ଡା ପାନୀୟ, ସେ ସୁଖ ସ୍ୱର୍ଗଠୁ ବଳିକି। ଖରାଦିନ ଆସିଲେ ପିଲାଠୁ ବୁଢ଼ା ଥଣ୍ଡା ପାନୀୟ ସହ ଲସି ପିଇବାକୁ ପସନ୍ଦ କରିଥାନ୍ତି। ଏହା ସହ ବିଭିନ୍ନ ପ୍ରକାରର ଫଳ ତଥା ଆଇସ୍କ୍ରିମ୍ର ମଜା ଉଠାଇଥାନ୍ତି। ଏପରିକି ଖରାରେ କୁଲଫି ଖାଇବା ପାଇଁ ଅନେକ ପସନ୍ଦ କରିଥାନ୍ତି। ଅର୍ଥାତ୍ ଏହି ଦିନମାନଙ୍କରେ କୁଲଫିର ଚାହିଦା ବେଶ ଅଧିକ ରହିଥାଏ। ଦୋକାନୀ ବିଭିନ୍ନ ଫ୍ଲେଭରର କୁଲଫି ଗରାଖଙ୍କୁ ଭେଟି ଦେଇଥାନ୍ତି। ଏହା ସହ ବିଭିନ୍ନ ପ୍ରକାରର କୁଲଫି ବଜାରରେ ମିଳିଥାଏ। ମଲାଇ କୁଲଫି, ପିସ୍ତା କୁଲଫି, ଆମ୍ବ କୁଲଫି, ଷ୍ଟ୍ରବେରୀ କୁଲଫି, ବଟରସ୍କଚ୍ କୁଲଫି, ଲିଚି କୁଲଫି, କେଶର ପିସ୍ତା କୁଲଫି, କେଶର ବାଦାମ କୁଲଫି, ଗୁଲାବ ବାଦାମ କୁଲଫି, ଚକୋଲେଟ୍ କୁଲଫି, ରୋଷ୍ଟେଡ୍ ଆଲମଣ୍ଡ କୁଲଫି, କାଜୁ କିସମିସ କୁଲଫି, ବ୍ଲାକ୍ କରେଣ୍ଟ କୁଲଫି, କେଶର କୁଲଫି, ରବରି କୁଲଫି, ଫଲୁଦା କୁଲଫି ଓ ଡ୍ରାଏ ଫ୍ରୁଟ୍ସ ଭଳି କୁଲଫି ମିଳିଥାଏ। ଏସବୁ କୁଲଫିର ମଜା ଆପଣ ଦିନେ ନା ଦିନେ ନିଶ୍ଚୟ ଉଠାଇଥିବେ। ହେଲେ କେବେ ସୁନାର କୁଲଫି ଖାଇଛନ୍ତି? ଇନ୍ଦୋରର ଏକ କୁଲଫି ଦୋକାନୀ ସୁନାର କୁଲଫି ବିକ୍ରି କରୁଛନ୍ତି, ଯାହାର ଦାମ ରହିଛି 351 ଟଙ୍କା। ଏ କୁଲଫିର ମଜା ନେବା ପାଇଁ ତାଙ୍କ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ ଷ୍ଟ୍ରିଟ୍ ଭେଣ୍ଡରକୁ ସୁନାର ପରତ ଥିବା କୁଲଫି ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ପ୍ରଥମେ ଜୟ ଶ୍ରୀ ମହାକାଲ କହି ଅଭିବାଦନ ଜଣାଉଛନ୍ତି। ଏହାପରେ ବରାଦ ଅନୁସାରେ ଫ୍ରିଜର ଭିତରୁ କୁଲଫିକୁ କାଢ଼ିକି ହାତରେ ଘଷୁଛନ୍ତି। କୁଲଫି ସେଟ୍ ହେଇଗଲା ପରେ ତା ଉପରେ 24 କ୍ୟାରେଟ୍ ସୁନାରେ ତିଆରି ପେପରର ପରତ ଚଢ଼ାଉଛନ୍ତି। କୁଲଫିର ରଙ୍ଗ ବି ସୁନା ରଙ୍ଗର। କେଶର ପିସ୍ତାରେ ତିଆରି କୁଲଫି ତାଙ୍କର ବେସିକ୍ ଟେଷ୍ଟ ଥିବା କହିଛନ୍ତି। ଏହାପରେ ଗରାଖଙ୍କୁ କୁଲଫି ଖାଇବାକୁ ଦେଉଛନ୍ତି। ଏହାର ଦାମ ସେ ରଖିଛନ୍ତି 351 ଟଙ୍କା। ମଧ୍ୟପ୍ରଦେଶ ଇନ୍ଦୋର ସରଫା ଅଞ୍ଚଳରେ ଦୋକାନ ରହିଛି। ଦୋକାନର ନାଁ ପ୍ରକାଶ କୁଲଫି। କୁଲଫି ବିକାଳି ଜଣକ ବେକରେ ଓ ହାତରେ ସୁନାର ଅଳଙ୍କାର ପିନ୍ଧିଥିବାର ନଜର ଆସୁଛନ୍ତି। ଏ ଦୋକାନ ଇନ୍ଦୋରରେ ବହୁ ପପୁଲାର ଅଟେ। ଏ ଭିଡ଼ିଓକୁ ମାମିକି ଢାବା ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 48,000ରୁ ଅଧିକ ଲାଇକ୍ ମିଳିସାରିଛି। ଭାଇରାଲ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।